ପାଣି ବି ନକଲି। ରାଜ୍ୟରେ ଏବେ ଦିନକୁ ଦିନ ଛତୁ ଫୁଟିଲା ପରି ଗଢ଼ି ଉଠୁଛି ଛୋଟ ଛୋଟ କାରଖାନା। ଏ ଭିଡ଼ ଭିତରେ ଭଲ ଦୁଇ ପଇସା ରୋଜଗାର ଆଶାରେ ମୁଣ୍ଡ ଟେକିଛି ନକଲି କାରଖାନା। ଏହାଠାରୁ ଅସଲି ବ୍ରାଣ୍ଡରେ ବଜାରକୁ ଯାଉଛି ନକଲି ସାମଗ୍ରୀ। ସହଜରେ ଏସବୁକୁ ଦେଖିଲେ କେହି ହଠାତ୍ ଚିହ୍ନି ପାରିବେ ନାହିଁ ଏବଂ କହିବାକୁ ଗଲେ ଅସଲି ବଜାରରେ ବର୍ତ୍ତମାନ ସମୟରେ ନକଲି ସାମଗ୍ରୀର ଭିଡ଼ ଦେଖିବାକୁ ମିଳୁଛି ଏବଂ ଯାହାକି ଖାଉଟିଙ୍କୁ ଚିନ୍ତାରେ ପକାଉଛି। ପନିରରୁ ନେଇ ଆଚାର, ମସଲାରୁ ନେଇ ସିମେଣ୍ଟ, ଏସବୁ କିଛି ବଜାରରେ ଘୁରି ବୁଲୁଛି। ପୋଲିସ ଚଢ଼ାଉ କରୁଛି, କିନ୍ତୁ ରୋକ ଲାଗିପାରୁନାହିଁ। ତେବେ ଏହାର ଭିତରେ ଆଜି ଏକ ଖବର ଯାହାକି ସାମ୍ନାକୁ ଆସୁଛି, ଯାହାକି ସମସ୍ତଙ୍କର ନିଦକୁ ହଜାଇ ଦେଇଛି। ବ୍ରହ୍ମପୁରରେ ପଦାକୁ ଆସିଛି ନକଲି ପାଣି କାରଖାନା। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ୟ ବିହାର ଦ୍ୱିତୀୟ ଗଳିରେ ଥିବା ଏକ ନକଲି ପାଣି କାରଖାନା ଉପରେ ପୋଲିସ ଚଢ଼ାଉ କରିଛି। ତିନିଟି ଭିନ୍ନ ଭିନ୍ନ ବ୍ରାଣ୍ଡର ନାଁ ଦେଇ ଏଠାରେ ପାଣି ବୋତଲ ବ୍ୟବସାୟ କରାଯାଉଥିଲା। ଘଟଣାରେ ଜଣକୁ ପୋଲିସ ଅଟକ ରଖି ତାଙ୍କୁ ପଚରାଉଚରା କରୁଛି। କିନ୍ତୁ ଯେଉଁଭଳି ଭାବରେ ପୂର୍ବରୁ ଆମେ ବାରମ୍ବାର ଖବର ଦେଖେଇ ଆସୁଛୁ, ନକଲି ସସ୍, ନକଲି ଆଚାର, ନକଲି ପନିର, ନକଲି ସିମେଣ୍ଟ, ଏଭଳି ଅନେକ ନକଲି ଜିନିଷ ଯାହାକି ମାର୍କେଟକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପାଣି ଯାହାକି ପ୍ରତ୍ୟେକ ଦିନ ଲୋକଙ୍କର ବ୍ୟବହାର କରିଥାନ୍ତି ଏବଂ ଯିଏ କୁଆଡ଼େ ବାହାରକୁ ଯାଇଥାଏ, ପାଣି ବୋତଲଟିଏ କିଣି ପ୍ରଥମେ ସେ ପିଇଥାନ୍ତି। କିନ୍ତୁ ଏହାର ଭିତରେ ନକଲି ପାଣି ଯାହାକି ବଜାରକୁ ଆସିଛି, ଖାଉଟିଙ୍କୁ ଚିନ୍ତାରେ ପକାଇଛି। ବଜାରରେ ଅସଲି ଭିଡ଼ ଭିତରୁ କେଉଁଟା ଅସଲି, କେଉଁଟା ନକଲି, ଏସବୁ ଜାଣିବା ଏକ ପ୍ରକାର ମୁସ୍କିଲ ହୋଇଯାଇଛି। ଜରି ଅସଲି, ତା ଭିତରେ କିନ୍ତୁ ରହୁଛି ନକଲି ସାମଗ୍ରୀ। ଏହାକୁ ନେଇ ଖାଉଟି ମଧ୍ୟ ଚିନ୍ତାରେ। ରାଜ୍ୟରେ ବଢୁଛି ନକଲି ସାମଗ୍ରୀର କାରବାର। କଟକ, ସମ୍ବଲପୁର ରାଜଧାନୀ ପରେ ଏବେ ବ୍ରହ୍ମପୁରରେ ମଧ୍ୟ ନକଲି କାରଖାନା ଠାବ ହୋଇଛି। ପୂର୍ବରୁ ବ୍ରହ୍ମପୁରରେ ନକଲି ହଳଦୀ, ଲଙ୍କାଗୁଣ୍ଡ ଜବତ ହୋଇଥିଲା। ଏନେଇ ମଧ୍ୟ ଆମେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିଥିଲୁ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଗଣପତି ନଗରରେ ଏକ ନକଲି କାରଖାନା ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ଅସଲି ବ୍ରାଣ୍ଡ, କିନ୍ତୁ ତା ଭିତରେ ରହୁଛି ନକଲି ସାମଗ୍ରୀ। ନକଲି ଟମାଟୋ, ଚିଲି ଏବଂ ସୋୟା ସସ୍ ତିଆରି ହେଉଥିବା ଖବର ପାଇ ବ୍ରହ୍ମପୁର ଏସ୍ଡିପିଓ, ବଡ଼ବଜାର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ରେଡ୍ କରିଥିଲେ। 220 କାର୍ଟୁନ ଅପମିଶ୍ରିତ ସସ୍ ଏସବୁକୁ ପୋଲିସ ଜବତ କରିଛି। ତେବେ ଏହି ଘଟଣାରେ ଜଣେ ମହିଳାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। କିନ୍ତୁ ଏହାର ଭିତରେ ବଡ଼ ପ୍ରଶ୍ନ ଆସୁଛି, ଆମେ ଯୋଉ ବଜାରରୁ ସାମଗ୍ରୀ କିଣୁଛେ, ପ୍ରକୃତରେ ଆମେ ଅସଲି ଜିନିଷ କିଣୁଛେ ତ? କାରଣ ଅସଲି ପ୍ୟାକେଟ ଭିତରେ ରହୁଛି ନକଲି ସାମଗ୍ରୀ। ଖାଉଟି କେମିତି ଜାଣିବେ? ତାକୁ ନେଇ କେଉଁଠି ନା କେଉଁଠି ଖାଉଟିଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି। ଉଭୟ ଗ୍ରାହକ ଏବଂ ଖାଉଟିଙ୍କୁ ସଚେତନ କରିବା ନିହାତି ଆବଶ୍ୟକ ହୋଇପଡୁଛି। ତେବେ ଏହାର ଭିତରେ ଅନେକ ଚିତ୍ର ସାମ୍ନାକୁ ଆସୁଛି। ନକଲି ଉପରେ ରୋକ କେଉଁଭଳି ଭାବେ ଲାଗିଯିବ, ସେ ନେଇ ମଧ୍ୟ ସରକାର ଗୁରୁତ୍ୱ ଦେବା ଆବଶ୍ୟକ। ଛତୁ ଫୁଟିଲା ଭଳି ରାଜ୍ୟରେ ଏବେ ଗଢ଼ି ଉଠୁଛି ନକଲି ସାମଗ୍ରୀର କାରଖାନା। କଟକ ପ୍ରଥମେ ହବ୍ ପାଲଟିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଏ ଖବର ସାମ୍ନାକୁ ଆସୁଛି। ନାମୀ ଦାମୀ ବ୍ରାଣ୍ଡର ଲୋଗୋ ବ୍ୟବହାର କରି ନକଲି ସାମଗ୍ରୀ ବଜାରକୁ ଛାଡୁଛନ୍ତି ଦଲାଲ, ଯାହାକୁ ଆମେ ପଇସା ଦେଇ କିଣୁଛୁ ଏବଂ ଯାହାକି ବିଷତୁଲ୍ୟ। କେଉଁ ସାମଗ୍ରୀ ଅସଲି, କେଉଁ ସାମଗ୍ରୀ ନକଲି, ଗ୍ରାହକଙ୍କୁ ବୁଝିବା ଏକ ପ୍ରକାର ଅସମ୍ଭବ ହୋଇପଡୁଛି। କାରଣ ପ୍ୟାକେଟ ହେଉଛି ଅସଲି, ଭିତରେ ହେଉଛି ନକଲି ସାମଗ୍ରୀ। ଘିଅଠୁ ଆରମ୍ଭ କରି ଆଚାର, ମସଲା, ପନିର, ଏସବୁ କିଛି ମିଳୁଛି ନକଲି, ଯାହାକୁ ବଜାରରୁ ଆମେ କିଣୁଛେ। ପୋଲିସ ଚଢ଼ାଉ କରୁଛି, ନକଲି ଫ୍ୟାକ୍ଟ୍ରି ସିଲ୍ କରୁଛି, ହେଲେ ନକଲି ବ୍ୟବସାୟ ଉପରେ ପୁରାପୁରି ରୋକ ଲାଗିପାରୁନାହିଁ। ଏଥିପାଇଁ ସରକାର ଆହୁରି କଡ଼ା ହେବାର ଆବଶ୍ୟକତା ରହୁଛି, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ତେବେ ବ୍ରହ୍ମପୁରରେ ନକଲି ପାଣି ପାଉଚ ଫ୍ୟାକ୍ଟ୍ରିକୁ ପୋଲିସ ସିଲ୍ କରିଛି। ଏ ଘଟଣାରେ ଜଣକୁ ପୋଲିସ ଗିରଫ କରିଛି ଏବଂ ଫ୍ୟାକ୍ଟ୍ରିକୁ ପୁରାପୁରି ସିଲ୍ କରାଯାଇଛି। ତା ସହିତ ଯେଉଁ ଖବର ଆସୁଛି, ବିଭିନ୍ନ କମ୍ପାନୀର ନାଁ ବ୍ୟବହାର କରି ବ୍ୟବସାୟ କରାଯାଉଥିଲା। ବଡ଼ ବଡ଼ ବ୍ରାଣ୍ଡକୁ ଆଖି ଆଗରେ ରଖି ବଡ଼ ବଡ଼ ବ୍ରାଣ୍ଡର ଲୋଗୋ ଏବଂ ଜରିକୁ ବ୍ୟବହାର କରି ଏଭଳି ନକଲି କାରବାର ଚାଲିଥିଲା। ବଡ଼ବଜାର ଥାନା ଲକ୍ଷ୍ମୀସାଗରର ଲକ୍ଷ୍ମୀ ବିହାର ଦ୍ୱିତୀୟ ଲେନ୍ରେ ଏହି ନକଲି ପାଣି ଫ୍ୟାକ୍ଟ୍ରି ଥିଲା, ଯାହାକୁ ପୋଲିସ ରେଡ୍ କରିଛି ଏବଂ ବିପୁଳ ପରିମାଣର ନକଲି ପାଣି ବୋତଲକୁ ଜବତ କରିଛି। ଏ ଘଟଣାରେ ଜଣକୁ ପୋଲିସ ଅଟକ ରଖିଛି, ତାଠୁ ଅନେକ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ବଡ଼ କଥା ହେଉଛି, କେବେଠୁ ଚାଲିଥିଲା ଏହି ନକଲି ପାଣି କାରଖାନା ଏବଂ ଏଥିରେ କାହା କାହାର ସମ୍ପୃକ୍ତି ରହୁଛି ଏବଂ ଏ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାକୁ ମଧ୍ୟ ଅନୁସନ୍ଧାନ କରିବାର ଆବଶ୍ୟକତା ରହୁଛି। ଯେଉଁ ଜଣେ ବ୍ୟକ୍ତିଙ୍କୁ ଏ ବାବଦରେ ଗିରଫ କରାଯାଇଛି, ତାଙ୍କଠୁ ହୁଏତ ଅଧିକ ତଥ୍ୟ ପୋଲିସ ହାତରେ ଲାଗିପାରିବ। କାରଣ ଅନ୍ୟ କେଉଁ କେଉଁ ଅଞ୍ଚଳରେ ଏଭଳି ନକଲି ପାଣି କାରଖାନା ରହିଛି ଏବଂ ଏହି ପାଣିଗୁଡ଼ିକ କେଉଁଠି କେଉଁଠିକୁ ସପ୍ଲାଏ ହେଉଥିଲା, କେଉଁ କେଉଁ ଦୋକାନ ସହିତ ଡିଲ୍ ଥିଲା, ଏନେଇ ମଧ୍ୟ ପୋଲିସ ଜାଣିବା ନିହାତି ଆବଶ୍ୟକ। ତେବେ ଖାଉଟିଙ୍କ ପାଇଁ ଏବେ ଯନ୍ତ୍ରଣା ପାଲଟି ଯାଇଛି ନକଲି ସାମଗ୍ରୀ। କାରଣ ଯେତେବେଳେ ଆମେ ସକାଳୁ ଉଠୁଛୁ, ଯେଉଁ ସାମଗ୍ରୀ ବ୍ୟବହାର କରୁଛୁ, ସେ କ୍ଷୀର କଥା କୁହନ୍ତୁ, ପନିର କଥା କୁହନ୍ତୁ, ସେ ସିମେଣ୍ଟ କଥା କୁହନ୍ତୁ କିମ୍ବା ଆଚାର କଥା କୁହନ୍ତୁ, ସବୁ ସାମଗ୍ରୀ ବର୍ତ୍ତମାନ ସମୟରେ ନକଲି ଜିନିଷ ଯାହାକି ବଜାରକୁ ଆସୁଛି। ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ସମୟରେ ପ୍ରଥମେ ଆମେ କଟକରୁ ଅନେକ ଚିତ୍ର ସାମ୍ନାକୁ ଆଣିଥିଲୁ, କେଉଁଭଳି ଭାବରେ ନକଲି ଆଚାର, ନକଲି ସସ୍ ଏବଂ ନକଲି ସିମେଣ୍ଟ, ତା ସହିତ ନକଲି ପନିର ଏସବୁ ବଜାରକୁ ଆସୁଥିଲା। ନକଲି ଜିନିଷର ଏକ ପ୍ରକାର ହବ୍ ବା ପେଣ୍ଠସ୍ଥଳ ପାଲଟି ସାରିଥିଲା କଟକ ସହର। କିନ୍ତୁ ପରବର୍ତ୍ତୀ ସମୟରେ ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର ଏସବୁ ଅଞ୍ଚଳରୁ ନକଲି କାରଖାନା ଚଢ଼ାଉ କରାଯାଉଛି, ପୋଲିସ ରେଡ୍ କରୁଛି, ବିପୁଳ ପରିମାଣ ନକଲି ସାମଗ୍ରୀକୁ ଜବତ କରାଯାଉଛି। କିନ୍ତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିସାରିଛି। ଆଲୋକ, ଏ ବାବଦରେ ଆଉ କ'ଣ ଅପଡେଟ୍ ସୂଚନା ରଖୁଛନ୍ତି?
ନିଶ୍ଚିତ ଭାବେ ଗୋଟିଏ କଥା ମୁଁ କହି ରଖେ, ଏଠାରେ ପ୍ରଥମେ କହି ରଖେ, କିଛି ଖଳ ପ୍ରକୃତିର ବ୍ୟବସାୟୀ କିଛି ଦୁଇ ପଇସା ଲାଭ ପାଇବି, ଅଧିକ ଲାଭ ପାଇବି ଆଶା ରଖି ଏଇଭଳି ଭାବେ ନକଲି ଫ୍ୟାକ୍ଟ୍ରି ବନାଇଛନ୍ତି। ଦେଖନ୍ତୁ, ଏବେ ଗତ କିଛି ଦିନ ହେଲା ପୋଲିସର ଅନେକ ସ୍ଥାନରେ ଚଢ଼ାଉ ଚାଲିଛି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ନକଲି କାରଖାନା କଥା ଯଦି କହିବା, ଦେଖନ୍ତୁ, ବ୍ରହ୍ମପୁର ସହର ଯଦି କଥା କହିବା, ବର୍ଷ ବର୍ଷ ଧରି ଏଠାରେ ଅନେକ କିଛି ଖଳ ପ୍ରକୃତିର ଲୋକ ନକଲି ବ୍ୟବସାୟ କରି ଆସୁଛନ୍ତି, ନକଲି ଫ୍ୟାକ୍ଟ୍ରି ମଧ୍ୟ କରି ଆସୁଛନ୍ତି। ଏହାରି ପୂର୍ବରୁ ଅନେକ ଥର ମଧ୍ୟ ବ୍ରହ୍ମପୁର ସହରରେ ଦେଖିବା, ନକଲି ପୁଡ଼ିଆ କଥା କହିବା, ନକଲି ମସଲା କଥା କହିବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଭଳି ଅନେକ ଥର ପୋଲିସ ମଧ୍ୟ ସିଜ୍ କରିଛି। ଆଉ ଗୋଟିଏ କଥା ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ଧରପଗଡ଼ ଭାବେ ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରୁଛି, ଅନେକ ଜାଗାରୁ ଅନେକ ଫ୍ୟାକ୍ଟ୍ରିକୁ ମଧ୍ୟ ସିଲ୍ କରୁଛି। ଦେଖନ୍ତୁ, ବ୍ରହ୍ମପୁର ସହର ଯଦି କହିବା, ବଡ଼ ବଜାର ଅଞ୍ଚଳ ଯେଉଁ ରହିଛି, ଦକ୍ଷିଣ ଓଡ଼ିଶାର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ଅନେକ ଲୋକ ଏଇ ବଡ଼ ବଜାର ଅଞ୍ଚଳକୁ ଆସନ୍ତି ବ୍ୟବସାୟ କରିବା ପାଇଁ, କିନ୍ତୁ ଏଠାରେ ଅନେକ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ନକଲି ମିଳୁଛି, କେହି ବି ଜାଣିପାରନ୍ତିନି। କାରଣ ଯେଉଁ ପ୍ୟାକେଟ୍ ରହିଛି, ସେଇ ପ୍ୟାକେଟ୍ ସବୁ ଦେଖିବାକୁ ଅସଲି, କିନ୍ତୁ ଭିତରେ ସବୁ ଯେଉଁ ଖାଦ୍ୟ ରହୁଛି ତାହା ସବୁ ନକଲି ସାମଗ୍ରୀ। ଏବେ ଦେଖନ୍ତୁ, ଆମର ଗତ କିଛି ଦିନ ପୂର୍ବରୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଯାହା ମିଳିଥିଲା, କାଠ ଗୁଣ୍ଡ, କରତ ଗୁଣ୍ଡ ଓ ଚାଉଳର କିଛି ଡଷ୍ଟ ମିଶା ଯାଉଥିଲା। ଏପରିକି ସବୁଠାରୁ ମାରାତ୍ମକ ଯେଉଁଟା କୁହାଯାଉଛି, କିଛି ରଙ୍ଗ ସେଥିରେ ମଧ୍ୟ ମିଶା ଯାଉଥିଲା। ପରବର୍ତ୍ତୀ ଅବସ୍ଥାରେ ବ୍ରହ୍ମପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରିଥିଲା। ଚଢ଼ାଉ କରିବା ପରେ ଗତକାଲି ମଧ୍ୟ ଦୁଇଟି ଫ୍ୟାକ୍ଟ୍ରିରେ ସିଲ୍ କରାଯାଇଥିଲା। ଗୋଟିଏ ହେଲା ପୁଡ଼ିଆ ଫ୍ୟାକ୍ଟ୍ରି, ଗୁଟକା ଫ୍ୟାକ୍ଟ୍ରି ଉପରେ ନଜର ସିଲ୍ କରାଯାଇଥିଲା। ସେପଟେ ସୋୟାବିନ୍ ସସ୍, ଟମାଟୋ ସସ୍ ଆଉ ଚିଲି ସସ୍ ଯେଉଁଠାରେ ନିର୍ମାଣ କରାହେଉଛି, ତା ଉପରେ ମଧ୍ୟ ନଜର ରଖାଯାଇଥିଲା। ଦେଖନ୍ତୁ, ଗତକାଲି ଯେତେବେଳେ ଚଢ଼ାଉ କରାଯାଇଥିଲା, ରାତି ପାଖାପାଖି 8ଟାରୁ 9ଟା ସମୟରେ ଚଢ଼ାଉ କରାଯାଇଥିଲା। ସେହି ଘରୁ ଜଣେ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେଠାରେ 220 କାର୍ଟୁନର ସସ୍ ଦେଖିବାକୁ ମିଳିଥିଲା। ଯେଉଁ ସବୁ ସସ୍ ତିଆରି ହେଉଥିଲା, ଆଳୁ, ବୋଇତାଳୁ, କିଛି ରଙ୍ଗ ଏଇଭଳି ସବୁ ମିଶାଇ ନିମ୍ନମାନର କରି ଭେଜାଲ କରି ସେ ପ୍ୟାକିଂ କରୁଥିଲେ। କି ଆଉ ଗୋଟିଏ ଘରେ ସେଥିରେ ତାଙ୍କର ଗୋଟିଏ ବି କାଗଜପତ୍ର ବି ନଥିଲା। ଏହି ଭାବରେ ସେଠାରୁ 220 କାର୍ଟୁନ ସିଜ୍ କରାଯାଇଛି। ଆଜି ଯଦି କଥା କହିବା, ଦେଖନ୍ତୁ, ଆଜି ମଧ୍ୟ ଏକ ପାଣି ଫ୍ୟାକ୍ଟ୍ରି ଉପରେ ସିଜ୍ କରାଯାଇଛି। ବିପୁଳ ପରିମାଣର ପାଣି ସେଠାରୁ ସିଜ୍ କରାଯାଇଛି, ଯାହାକି 2ରୁ 3ରୁ 4ଟି ବ୍ରାଣ୍ଡର ବ୍ୟବହାର କରାଯାଇଛି। ସବୁଠାରୁ ବଡ଼ କଥା ଦେଖନ୍ତୁ, ପାଣି ଲୋକଙ୍କୁ ନିହାତି ଦରକାର। ଆଗକୁ ଖରାଦିନ ମଧ୍ୟ ଆସୁଛି। ଏହାକୁ ଆଖି ଆଗରେ ରଖି ଏଇ ଯେଉଁ ପାଣି, ଏଇ ଯେଉଁ ଯୁବକ ଜଣକ ସିଏ ପାଣି ଫ୍ୟାକ୍ଟ୍ରିରେ ସେ ପାଣି, ବିଭିନ୍ନ ବ୍ରାଣ୍ଡର ପାଣି ପ୍ୟାକିଂ କରୁଥିଲେ। ଏହାପରେ ଯାହା ବଡ଼ବଜାର ଆଇଆଇସି ଯାହା ସୂଚନା ଦେଉଥିଲେ, ଏଇ ଯେଉଁ ଯୁବକ ଯିଏ ରହିଛନ୍ତି, ଦୀର୍ଘ କିଛି ମାସ ଧରି ପାଣି ବ୍ୟବସାୟ କରି ଆସୁଛନ୍ତି, ବିଭିନ୍ନ ବ୍ରାଣ୍ଡର ପାଣି ପ୍ୟାକିଂ କରୁଛନ୍ତି, କିନ୍ତୁ କାହାରି ଗୋଟିଏ ବି କାଗଜପତ୍ର ନାହିଁ। ସେ ପାଣି କେତେ ଠିକ୍ ତାର ଟେଷ୍ଟିଂ ମଧ୍ୟ କରାଯାଉନି, କେତେ ମିନେରାଲ ରହିଛି ତାହା ମଧ୍ୟ ନାହିଁ।
ନିହାତି ରୂପେ ପାଣିର ଶୁଦ୍ଧତା କେତେ ରହୁଛି ତାକୁ ନେଇ ପ୍ରଶ୍ନ ଆସୁଛି, କାରଣ ଲୋକ ବଜାରରୁ ପାଣିକୁ ପଇସା ଦେଇ କିଣୁଛନ୍ତି।
ଯେଉଁ
ବାରମ୍ବାର ବିଶେଷଜ୍ଞମାନେ କହୁଛନ୍ତି, ଯୋଉ ଅଖାଦ୍ୟ ରହୁଛି ବା ଅପମିଶ୍ରିତ ଖାଦ୍ୟ ରହୁଛି, ଯଦି ଆମେ ତାକୁ ଗ୍ରହଣ କରୁଛେ ତାହେଲେ ଆମର ପେଟ ସମସ୍ୟା, ତା ସହିତ କିଡନୀ, ଏସବୁ ସମସ୍ୟା ଉତ୍ପନ୍ନ ହୋଇଥାଏ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ନକଲି କାରବାର ବଢି ଚାଲିଛି। ସାରା ରାଜ୍ୟରୁ ଏଭଳି ଖବର ସାମ୍ନାକୁ ଆସୁଛି। କିନ୍ତୁ ଆଲୋକ, ସରକାର କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସୁଛି, ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସୁଛି ଏବଂ କେଉଁ ଗଳି ଗଳିରେ ବା ଗଳି କନ୍ଦିରେ ଏସବୁ କାରଖାନା ରହୁଛି ତା ଉପରେ ରେଡ୍ କରାଯାଇ ଯେଉଁମାନେ ସମ୍ପୃକ୍ତ ରହୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିସାରିଛି। ଆଲୋକ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଯେଉଁ ବଡ଼ ବଡ଼ ସହର ରହିଛି, ଦେଖନ୍ତୁ, ଆମେ ବ୍ରହ୍ମପୁର କହିବା, କଟକ, ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର, ରାଉରକେଲା, ଏଇଭଳି ଯେଉଁ ବଡ଼ ସହର ରହୁଛି, ଏଇସବୁ ବଡ଼ ବଡ଼ ସହରରେ ଏଇସବୁ ନକଲି କାରଖାନା ସବୁ ରହୁଛି। କାରଣ ଦେଖନ୍ତୁ, ଯେଉଁ ଗ୍ରାମାଞ୍ଚଳର କିଛି ଯେଉଁ ଛୋଟ କ୍ଷୁଦ୍ର ବ୍ୟବସାୟୀ, ଯେଉଁ ଛୋଟ ବ୍ୟବସାୟୀ, ସେମାନେ ନିକଟରେ ଥିବା ବଡ଼ ବଡ଼ ସହର ଉପରକୁ ନିର୍ଭର କରନ୍ତି ସେ। କିନ୍ତୁ ଏଇସବୁ ଯାହା ନିର୍ମାଣ କରାଯାଉଛି, ବଡ଼ ବଡ଼ ସହରରେ ନିର୍ମାଣ କରାଯାଉଛି, ଯାହାକି ସେମାନେ ସେଇ ସହରରେ କମ୍ ବିକ୍ରି କରୁଛନ୍ତି, କିନ୍ତୁ ସେମାନଙ୍କର ମୁଖ୍ୟ ଟାର୍ଗେଟ ରହୁଛି ଗ୍ରାମାଞ୍ଚଳ। କାରଣ ଗ୍ରାମାଞ୍ଚଳରେ ଲୋକ ହଠାତ୍ ଏତେ ଇନକ୍ୱାରି, ଯେତେବେଳେ କୌଣସି ପ୍ୟାକେଟ୍ କିଣନ୍ତି, ଇନକ୍ୱାରି କରନ୍ତି ନାହିଁ। ସେମାନେ କେବଳ ଗୋଟିଏ ଜିନିଷ ଜାଣିଛନ୍ତି, ଯେଉଁ କମ୍ପାନୀର ବ୍ରାଣ୍ଡ ନାଁ ଆଉ ଗୋଟିଏ କଥା, ଦେଖିବାକୁ କେତେ ସୁନ୍ଦର ଦିଶୁଛି, କିନ୍ତୁ ସେ ଭିତରେ କ'ଣ ରହିଛି ସେ ନେଇ ସେମାନେ କେବେ ଚେଷ୍ଟା ବି କରନ୍ତିନି। କିନ୍ତୁ ସହରାଞ୍ଚଳର ଲୋକ ଯେତେବେଳେ ଏଇସବୁ କିଣନ୍ତି, ସେମାନେ କିଛି କୋଡ଼୍ ନମ୍ବର ବା ଏସବୁ ଦେଖନ୍ତି, ସେ କେତେ ସେ ଠିକ୍ ଦେଖନ୍ତି। କିନ୍ତୁ ଅନେକ ସ୍ଥାନରେ ମଧ୍ୟ, ସହରାଞ୍ଚଳରେ ମଧ୍ୟ ଏଇସବୁ ନକଲି ସାମଗ୍ରୀ, ନକଲି ଖାଦ୍ୟ ସାମଗ୍ରୀ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆଉ ଗୋଟିଏ କଥା, ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇଛି। ଯେଉଁଭଳି ଯଦି ବ୍ରହ୍ମପୁର କଥା କହିବା, ଦେଖନ୍ତୁ, ବ୍ରହ୍ମପୁରରେ ଅନେକ ସ୍ଥାନରେ ନକଲି ସାମଗ୍ରୀର ଯେଉଁ ଖାଦ୍ୟ ସାମଗ୍ରୀର କାରଖାନା ଦେଖିବାକୁ ମିଳୁଛି। ଯଦି ଏବେ ଗତ କିଛି ଦିନ, 5ରୁ 7 ଦିନ ଭିତରେ 4ରୁ 5ଟି କାରଖାନା ଉପରେ ଠାବ କରାଯାଇଛି, ସିଲ୍ କରାଯାଇଛି। ତେବେ ବ୍ରହ୍ମପୁର ସହର ହେଉଛି ଏ ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ। ଏଇଭଳି ଅନେକ କାରଖାନା ମଧ୍ୟ ଥିବ। ଏଥିପ୍ରତି ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଆଉ କେଉଁଠି କେଉଁଠି କେଉଁ କେଉଁ ଖାଦ୍ୟ ସାମଗ୍ରୀକୁ ନକଲି କରାଯାଉଛି, କେଉଁ କେଉଁ ମିଶ୍ରଣ କରାଯାଉଛି, ତାହା ନେଇ ମଧ୍ୟ ବ୍ରହ୍ମପୁର ପୋଲିସକୁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଆଉ ଏଥିପାଇଁ ଆଉ କୋଉଠି କୋଉଠି ରହିଛି ଏହାର ନଜର ପକାଇବା ଆବଶ୍ୟକ ମଧ୍ୟ ହୋଇପଡ଼ୁଛି।
ନିହାତି ରୂପେ ଆଲୋକ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବ୍ରହ୍ମପୁର ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ତା ସହିତ ଯେଉଁମାନେ ଖାଦ୍ୟ ସୁରକ୍ଷାର ଅଧିକାରୀ ରହୁଛନ୍ତି ବା ଖାଦ୍ୟ ସୁରକ୍ଷା ବିଭାଗ, ସେମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ନକଲି ସାମଗ୍ରୀର ହବ୍ ପାଲଟି ସାରିଛି ରାଜ୍ୟର ଅନେକ ସହର, ଏଠି ନକଲି ସାମଗ୍ରୀର କାରବାର ବଢ଼ି ଚାଲିଛି ଏବଂ ଯେଉଁଭଳି ଭାବରେ କିଛି ପଇସା ରୋଜଗାର କରିବା ପାଇଁ ବା ରାତାରାତି ମାଲାମାଲ ହେବା ପାଇଁ ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଆଯାଉଛି, ଆମେ ସିଧାସଳଖ କହିପାରିବା ଆଲୋକ। କାରଣ ଯେଭଳି ଭାବରେ ନକଲି ଖାଦ୍ୟରେ କେମିକାଲ ବ୍ୟବହାର କରାଯାଉଛି, ଏହା ସିଧାସଳଖ ମୃତ୍ୟୁକୁ ଡାକିବା ସହିତ ସମାନ ହେଉଛି, କାରଣ ଆମେ ପଇସା ଦେଉଛେ ଏବଂ ବିଷ କିଣି ଖାଉଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।